ମିଶନ ଦିଲ୍ଲୀ ଦଖଲ, ଏଥିପାଇଁ ଚାଲିଛି ସମରସଜା। କଂଗ୍ରେସର କମାଣ୍ଡ ଧରିଛନ୍ତି ସଭାପତି ରାହୁଲ ଓ ଭଉଣୀ ପ୍ରିୟଙ୍କା। ହେଲେ ସାରା ଦେଶରେ ପଦ୍ମ ଫୁଟାଇବାକୁ ବିଜେପି କରିଛି ରଣନୀତି। ଲୋକଙ୍କୁ ମନର କଥା କହୁଥିବା ମୋଦି ଏବେ ଲୋକଙ୍କ ରାୟ ଜାଣିବାକୁ ଚାହିଁଛନ୍ତି। ଲୋକେ ଯାହା ଚାହୁଁଛନ୍ତି ସେହି ଅନୁସାରେ ଜାରି ହେବ ଘୋଷଣାପତ୍ର। ଏଥିପାଇଁ ସାରା ଦେଶରେ ବୁଲୁଛି 300 ସଂକଳ୍ପ ରଥ, 7500 ମତଦାତା ବାକ୍ସ।
19 ମହାଯୁଦ୍ଧ ପାଇଁ ସମରସଜ୍ଜା, ବିଜେପିର ଅଶ୍ୱମେଧ ଆରମ୍ଭ। ସାରା ଦେଶରେ ଅପରେସନ ଲୋଟସ୍। 5 ବର୍ଷ ଧରି ଲୋକଙ୍କୁ ମନର କଥା କହୁଥିବା ନରେନ୍ଦ୍ର ମୋଦି ଏବେ ଲୋକଙ୍କ ମନ କଥା ଜାଣିବାକୁ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଜାଣିବାକୁ ଚାହିଁଛନ୍ତି ତାଙ୍କ ସରକାରର କାର୍ଯ୍ୟଶୈଳୀକୁ ନେଇ ଲୋକଙ୍କର କ'ଣ ଚିନ୍ତାଧାରା ରହିଛି, କେନ୍ଦ୍ରର ଯୋଜନାକୁ ନେଇ ସାଧାରଣ ଜନତା କେତେ ମାତ୍ରାରେ ଖୁସି ଅଛନ୍ତି। ମିଶନ 2019 ପାଇଁ ନିଜର ରଣନୀତିକୁ ଅନ୍ତିମ ରୂପ ଦେବାକୁ ଚାହୁଁଛି ବିଜେପି। ଏଥିପାଇଁ ଆରମ୍ଭ ହୋଇଯାଇଛି ସଂକଳ୍ପ ଯାତ୍ରା।
भारत के मन की बात मोदी के साथ ये अभियान हम प्रारंभ कर रहे हैं।
भारत के मन की बात मोदी के साथ।
ଗାଁ ଗାଁ ଘର ଘର ବୁଲୁଛନ୍ତି ମୋଦିଙ୍କ ଅନୁଗାମୀ ଓ ସହଯୋଗୀ। ଆଗାମୀ ଲୋକସଭା ନିର୍ବାଚନକୁ ଆଖିରେ ରଖି ଲୋକଙ୍କ ନିକଟରେ ପହଞ୍ଚିବାକୁ ବିଜେପି ପକ୍ଷରୁ ଏହା ହେଉଛି ଏକ ବଡ଼ ଅଭିଯାନ।
रथ यात्राओं में माहिर भारतीय जनता पार्टी ने लोकसभा चुनाव को देखते हुए यात्रा का एक और दांव खेला है और इस यात्रा का नाम है संकल्प यात्रा। इस यात्रा के माध्यम से जनता से विभिन्न मुद्दों पर उनकी राय जानी जाएगी और इसी राय के आधार पर बीजेपी का संकल्प पत्र यानी चुनावी घोषणा पत्र तैयार होगा।
3 ଫେବୃଆରୀରୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ସଂକଳ୍ପ ଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ସଂକଳ୍ପ ରଥ ଏବେ ସାରା ଭାରତବର୍ଷରେ ବୁଲୁଛି, ଯେଉଁଥିପାଇଁ ଲୋକଙ୍କୁ ସୂଚାଇ ଦିଆଯାଉଛି କି ବିଜେପି ଦେଇଥିବା ସବୁ ପ୍ରତିଶ୍ରୁତିକୁ ପୂରଣ କରିଛି। ଏବେ ଆସନ୍ତା 5 ବର୍ଷ ଲାଗି ଏଜେଣ୍ଡା ପ୍ରସ୍ତୁତ କରିବାକୁ ପଡ଼ିବ।
देश के अंदर चुनाव घोषणा पत्र और संकल्प पत्रों का जिस प्रकार से हल्के से लिए जाने लगा है, उसको हम ये परिस्थिति को बदलना चाहते हैं। और चुनाव घोषणा पत्र लोकतंत्र के अंदर चुनाव प्रक्रिया में बहुत महत्वपूर्ण अंग होता है। इसकी प्रतिष्ठा हम पूर्व से पुनः प्रस्थापित करना चाहते हैं।
ସଂକଳ୍ପ ଯାତ୍ରା ଜରିଆରେ ବିଜେପି ଦେଶର 10 କୋଟି ଲୋକଙ୍କ ସହ ସମ୍ପର୍କ ଯୋଡ଼ିବାକୁ ରଖିଛି ଯୋଜନା। ଅର୍ଥାତ୍ ସଂକଳ୍ପ ରଥ ପଦ୍ମ ଧରି ଦେଶ ତମାମ ବୁଲିବ। ମୋଦି ସରକାରଙ୍କ ବିକାଶମୂଳକ କାମକୁ ନେଇ ପ୍ରସ୍ତୁତ ଫିଲ୍ମ ପ୍ରଦର୍ଶିତ କରାଯିବ।
500 करोड़ देश वहां से आगे बढ़ना तय कर लेंगे तो दुनिया की कोई ताकत नहीं है हिंदुस्तान को पीछे रख सकती है।
करते हैं भारत के मन की बात मोदी के साथ।
କେବଳ ସେତିକି ନୁହେଁ, ଲୋକେ କ'ଣ ଚାହୁଁଛନ୍ତି ସେ ସମ୍ପର୍କରେ ମତାମତ ସଂଗ୍ରହ କରାଯିବ। ଲୋକଙ୍କ ରାୟ ଜାଣିବା ଲାଗି ଏକ ଫର୍ମ ପୂରଣ କରିବାକୁ ପଡ଼ିବ ଏବଂ ଏହାକୁ ମତଦାତା ପେଟିରେ ବନ୍ଦ କରି ବିଜେପି ମୁଖ୍ୟାଳୟକୁ ପଠାଯିବ, ଯାହାକୁ ନେଇ ରାଜନାଥ ସିଂଙ୍କୁ ନେଇ ଗଠିତ 16 ଜଣିଆ ଟିମ୍ ପାର୍ଟିର ଘୋଷଣାପତ୍ର ପ୍ରସ୍ତୁତ କରିବେ।
जो रणनीति है वो पार्टी तय करती है, लेकिन सबसे बड़ा जो जिम्मेदारी वाली काम है, जिस तरह से हमारी सरकार हमेशा काम करती आई है, वो है जनता से हम राय लेकर किस दिशा में हमें चलना है, किन मुद्दों पे हमें काम करना है, उस राय के लिए आज हमने ये रथ का अभियान शुरू करा है।
ସାରା ଦେଶରେ ବୁଲୁଛି ବିଜେପିର 300 ସଂକଳ୍ପ ରଥ। ଏହି ରଥ 4000 ବିଧାନସଭା କ୍ଷେତ୍ର ବୁଲିବ ଏବଂ ଲୋକଙ୍କ ମତାମତ ଗ୍ରହଣ କରିବ। ଲୋକଙ୍କ ରାୟ ଜାଣିବା ଲାଗି ରଥ ସହ 7500 ମତଦାତା ପେଟି ବି ବୁଲୁଛି। ଏହି ସଂକଳ୍ପ ରଥ ଜରିଆରେ ବିଜେପି ଦେଶର 10 କୋଟି ଲୋକଙ୍କ ମତାମତ ଜାଣିବ।
गांव-गांव ये रथ रवाना होंगे। आकांक्षा पेटी इसमें रहेगी। उस आकांक्षा पेटी में लोग अपने सुझाव डालेंगे और उन सुझाव में जनता की अपेक्षा होगी कि ये काम और करना चाहिए। और केवल आकांक्षा पेटी के माध्यम से नहीं, मिस कॉल के माध्यम से आप मिस कॉल कर सकते हैं कि ये गांव-गांव जाएंगे। मैं अपील करता हूं मध्य प्रदेश की जनता से, आपके गांव में भी रथ आने वाला है।
Bureau report, news 18 Odia.